ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୃଥକ୍ ପୃଥକ୍ ଘଟଣାରେ ଚାରି ମହିଳା ବସିଛନ୍ତି ଧାରଣାରେ। ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଚାରିଜଣ ମହିଳା ଦିନରାତି ଧାରଣାରେ ବସିଛନ୍ତି। ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲି ପଞ୍ଚାୟତ ବେହେରାମାଲ ଗାଁର ଯୋଗାଣ ସହାୟକ ମନୋଜ ମହାକୁର ଓ ସ୍ତ୍ରୀ ସିଆର୍ପି ବିଜୁଳି ମହାକୁର 7 ଜଣ ମହିଳାଙ୍କୁ ଠକେଇ କରି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି। ସେ ମଧ୍ୟ ଜଣେ ଆଦିବାସୀ ମହିଳା ବାସନ୍ତୀ ଟପ୍ପୋ ମଧ୍ୟ ରହିଛନ୍ତି। ଶେଷରେ ମହିଳାମାନେ ନାରୀ ନେତ୍ରୀ ସୋନାଲି ବିଶିଙ୍କୁ ସମ୍ପର୍କ କରିଥିଲେ ଓ ବିସ୍ତାରରେ ସବୁ ଦୁଃଖ ଜଣାଇଥିଲେ। ସେ ମଧ୍ୟରୁ ଜଣେ ମହିଳା ରଞ୍ଜିତା ପ୍ରଧାନଙ୍କୁ ନେଇ ଶ୍ରୀମତୀ ବିଶି ଓ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ପାଢ଼ୀ ଅତିରିକ୍ତ ଜିଲ୍ଲାପାଳଙ୍କ କକ୍ଷରେ ତାଙ୍କ ଉପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଅନ୍ୟାନ୍ୟ ଅଧିକାରୀଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କ ହସ୍ତକ୍ଷେପ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପାଇଁ ସୂଚନା ଦେଇଥିଲା ପୋଲିସ। ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀମତୀ ବିଶି ଦାବି କରିଛନ୍ତି। ଧାରଣାସ୍ଥଳରେ ଜମି ମାପକୁ ନେଇ ବିବାଦକୁ ନେଇ ତିନି ଜଣ ମହିଳା ମଧ୍ୟ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ସୋନପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉଲୁଣ୍ଡା ଥାନା ଅଧିକାରୀ, ଉଲୁଣ୍ଡା ତହସିଲଦାର ଆସି ଅଭିଯୋଗକାରୀଙ୍କ ସହ ବୁଝାମଣା କରି ପୃଥକ୍ ପୃଥକ୍ ବିବାଦରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ।
ମାଲରୁ ମୋର୍ ପଇସା ଫ୍ରଡ଼୍ କରିକି ନେଇଯାଇଛନ୍। ଯିଏ ଯିଏ ନେଇଛନ୍ ସେ ହେଲେ ମନୋଜ ମହାକୁର, ଯୋଗାଣ ସହାୟକ, ଆଉ ତାଙ୍କର ସିଆର୍ପି ବିଜୁଳି ମହାକୁର। ବିଜୁଳି ମୋର୍ ପଇସା ଫିଙ୍ଗର ପ୍ରିଣ୍ଟ କରିକି ମୋର୍ ଘରକେ ଯାଇକରି ପଞ୍ଚାୟତର ପଇସା ଆସିଛି ଆଉ ସରପଞ୍ଚ କହିଲେ ଦେ ପଇସା ବୋଇଲେ, ଆଉ ମୋତେ ଜବରଦସ୍ତ କରିକିରି ମୋର୍ନୁ ପଇସା ନେଇଗଲେ। ଆଉ ଯେତେବେଳେ ମୋର୍ ପଇସା ଦରକାର ହେଲା, ଯେତେବେଳେ ପଇସା କଟା ଉଠାଲା, ତାପରେ ମୁଇଁ ବ୍ୟାଙ୍କକେ ଆସିଲି। ଆଉ ବ୍ୟାଙ୍କକେ ଯେତେବେଳେ ଦେଖିଲି, ମୋର୍ କୌଣସି ପଇସା ଆଉ ସେଥିରେ ନାଇଁନ। ଯେତେବେଳେ ମୁଇଁ ବ୍ୟାଙ୍କ ବାଲାକେ ପଚାରିଲି, କାହିଁ ଗଲା ମୋର୍ ପଇସା ଏମିତି ବୋଇଲି, ତୁମେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା କିଏ ତମକୁ ନେଇଯାଇଥିବା ଦେଖ, ଆଉ ତୁମେ କାହାକେ ଦେଇଥିବ ଆମେ ନାଇଁ ଜାନି ସେ କଥା ବୋଇଲେ। ତାପରେ ମୁଇଁ ତ କେବେ ନାଇଁ ଉଠେଇ ସାରା, କାହିଁ ଗଲା ପଇସା ବୋଇଲି। ତାପରେ ସେମାନେ ଯେତେବେଳେ ବାହାର କରାଲେ, କହିଲେ ଯେ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ପଇସା ସବୁ ଯାକର ପଡ଼ିଥିଲା ତମ ନାଁରେ, ଆଉ ତୁମେ ଫରେଷ୍ଟ ଅଫିସ୍କେ ଯାଅ ଯେ ସେନ ପଚରାବ କାଁ ହେଇଛି ତମ ପଇସା ଯାକର ବୋଇଲେ। ଫରେଷ୍ଟ ଅଫିସ୍କେ ମୁଇଁ ଗଲି, ସବୁ ଅଫିସର ମାନେ, ସବୁ ସାର୍ ମାନେ କହିଲେ, ଏଇଟା ତ ତମର ପଇସା, ତୁମେ କାଁ ଲାଗି ଅଲଗା ଲୋକ ନଉଛ ବୋଇଲେ। ନାଇଁ ସାର୍, ମୁଇଁ କାହାକେ ନାଇଁ ମୋ ପଇସା, ଏଇଟା ତୁମ ପଇସା ଥିଲା, ପଇସା ବୋଲିକିରି ନେଇଯାଇଛେ ବନ୍ଦ ବୋଲିକିରି ଜାନଲି। ଆର୍ ଏଇଟା ଆସିଛେ ଆପଣଙ୍କର, ତୁମେ ଯାଅ କେସ୍ କରବ, ଆଉ କେସ୍ରେ ତମର ପଇସା ଯାକ ତୁମେ ସବୁ ଫେରି ପାଇବ, ଆଉ ତୁମେ ହଜାରେ ଲାଗି ତ ଆଜିକାଲି କେସ୍ ହଉଛି, ଆଉ ତୁମେ ତ 70,000 ଟଙ୍କା ତମର କେମିତି ତୁମେ ଛାଡ଼ି ଦଉଛ ବୋଇଲେ। ଆର୍ ଆମକୁ ସାହସ ଦେଲେ। ଆମେ ସେ ହିସାବରେ ଆସିଲୁ, ସେନ କେସ୍ ବି କଲୁ। ସାର୍ ଏଥର ଆମେ ଇନକ୍ୱାରି କରିମୁ କହିଲେ, ଆଉ ସବୁ ଷ୍ଟେଟମେଣ୍ଟ ବାହାର କରାଲେ, ଆଉ ସବୁ ଆମକୁ ଲେଖିକିରି ଆମେ ଖଣ୍ଡେ ଦେଲେ, ସେଟା ବି ରଖିଲେ। ଆଉ 15 ଦିନ ଇନକ୍ୱାରି କଲେ। 15 ଦିନ ଇନକ୍ୱାରି କଲା ପରେ ତାପରେ ତାର ପଚରାଲେ, ତାପରେ ପଇସା ନେଇଛି ଆମେ ପଇସା ଦେମି କହିଲା, ଆଉ ମୁଇଁ ପଇସା ନେଇଛି, ମୁଇଁ ପକେଇଥିଲି ବୋଲିକି କହିଲା। ଆମେ କହିଲୁ ଯେ କାହିଁ ପଇସା ସେ ଆମର ପକେଇଥିଲା, ତାକେ ଆଗ ପଚରନ୍ତୁ। ନାଇଁ, ମୁଁ ଫରେଷ୍ଟ ଡିପାର୍ଟମେଣ୍ଟର ପଇସା ପକେଇଥିଲି ବୋଲା। ସାର୍, ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି ପଇସା ପକେଇଥିଲା, ଆମକୁ ନାଇଁ ଦେଖିକିରି ସେ କେନ୍ ହିସାବରେ ଆମର ଆକାଉଣ୍ଟରେ ପଇସା ପକଉଛି ଆମେ କହିଲୁ। ନାଇଁ, ମୁଁ ବିଶ୍ୱାସ ଦେଖିକରି ପକେଇଥିଲି ବୋଲା। ଆଜ୍ଞା, ଆଜିକାଲି ବିଶ୍ୱାସ ନାଇଁନ। ସେ ଯଦି ବିଶ୍ୱାସରେ ଆମକୁ ବିଷ ଦଉଛି, ଆମେ କେନ୍ ହିସାବରେ ବିଶ୍ୱାସ ମାନମୁ ବୋଲିକି କହିଲୁ। ଆଉ ସେନ ସେ ମୁଇଁ ପଇସା ସବୁ ଯାକ ଫେରେଇ ଦେମି ବୋଇଲା। 17,500 ଆମକୁ ଦେଲା, ଆଉ ତିନି କିସ୍ତି କରି ପଇସା ଦେମି ବୋଲି ଷ୍ଟାମ୍ପ ପେପରରେ ଲେଖିଦେଲା। ଆଉ 2 ନମ୍ବର କିସ୍ତିରେ ଯେତେବେଳେ ଆମେ ଆସିଲୁ ଥାନାକି, ଆମକୁ ପଇସା ଆଉ ନାଇଁ ଦିଏ, ତୁମେ ଯାହା କରବ ଯ କରବ ଯ ବୋଇଲା। ଥାନା ଗଲି, ସକାଳୁ ବେଲବୁର ତକ ତାହାକେ ଫୋନ୍ କଲେ, ରାତି 8 ବଜେ ଆମକୁ ଜଣାଲା ସେ ମୁଇଁ ପଇସା ନାଇଁ ଦିଏ, ତୁମେ କାଁ କରବ ଯଦି କରବ ଯ ବୋଇଲା। ତାପରେ ଆମକୁ 10 ବଜେ ତକ ଜୁଗାଲେ ସେନ, ଆର୍ ତୁମର ପଇସା ନାଇଁ ଦିଏ, ତୁମେ ଯାହା କରବ ଯ କରବ ଯ ବୋଇଲେ। ଆର୍ ଆମକୁ ଗାଡ଼ିରେ ବି ନେଇ ନାଇଁ ଛାଡ଼ଲେ। ଆମେ ଆମର ହିସାବରେ ଫେନି ଆମେ ଗାଡ଼ିରେ କରିକିରି ଆମେ ଗଲୁ। ତାପରେ ଆମେ ଏସ୍ପି ନିକେ ଆସିଲୁ, ଏସ୍ପି ସାର୍କୁ ମଧ୍ୟ କହିଲୁ, ଆଉ ଏସ୍ପି ସାର୍ ବି କୌଣସି କଥା ଆମର ନାଇଁ ଶୁଣିଲେ। ତାପରେ କଲେକ୍ଟର ମ୍ୟାଡ଼ାମଙ୍କ ନିକେ ଆସିଲୁ, ଗ୍ରିଭାନ୍ସ ଥିଲା ବିଏମ୍ ପରେ। ତାପରେ ସେନ କହିଲେ ଯେ ତୁଇ ସବୁ ପଇସା ତୁଇ ପାଇଯିବୁ ଆଉ ତୁଇ ଯା ବୋଲିକିରି କହିଲେ। ଆଉ ଫେନ୍ ଆଇସି ସାର୍କୁ ରିଚାର୍ଜରେ ଦେଲେ, ମାନେ ସେଟା ବି କୌଣସି କଥା ନାଇଁ ଶୁଣିଲେ। ଉଲୁଣ୍ଡା ଗ୍ରିଭାନ୍ସକେ ବି ମୁଇଁ ଯାଇଥିଲି, ସେନ ବି ବିଡ଼ିଓ ମ୍ୟାଡ଼ାମକୁ କହିଲେ, ବିଡ଼ିଓ ମ୍ୟାଡ଼ାମକୁ ଚାର୍ଜ ଦେଲେ, ବିଡ଼ିଓ ମ୍ୟାଡ଼ାମ ବି କୌଣସି କଥା ମୁଇଁ କରି ନାଇଁ ପାରେ ବୋଇଲେ। ଆଉ ସେନ ବି ମୁଇଁ ଫେରିକିରି ଆସିଲି। ଏଇଟା ଲାଷ୍ଟରେ ଆମେ କଲେକ୍ଟର ମ୍ୟାଡ଼ାମ ଆମେ ଏନ ଧାରଣାରେ ବସିଛୁ। ଆଉ ଧାରଣାରେ ଆମର ଯେ ପର୍ଯ୍ୟନ୍ତ ଆମର ପଇସା ନାଇଁ ଦିଏ ଆମକୁ ଆର୍ ଆମର ଦାବି ପୂରଣ ନାଇଁ ହେବା, ଆମେ ସେ ପର୍ଯ୍ୟନ୍ତ ଏନୁ ଉଠିକରି ନାଇଁ ଯାଉ। ଆମର ଜୀବନ ଆହୁତି ପଛେ ଆମେ ଦେଇଦେମୁ, ଇନୁ ଆଉ ଘରକେ ଫେରିକରି ନାଇଁ ଯିବା ଲାଗି ଆମେ ଚାହୁଁଛୁ। ଏଇଟା କଲେକ୍ଟର ମ୍ୟାଡ଼ାମକୁ ଆମେ ଚାହୁଁଛୁ, କଲେକ୍ଟର ମ୍ୟାଡ଼ାମ ଆମକୁ କେନ୍ ହିସାବରେ କହିବେ? ଆମକୁ ଯଦି ସେମାନେ ଲେଖିକରି ବି ଖଣ୍ଡେ ଦେବେ ଯେ ଆମେ 2 ଦିନ ଦେମି କି 3 ଦିନ ଦେମି ବୋଲିକିରି ଆମକୁ କହିବେ, ସେ ଲେଖା ହିସାବେ ଯଦି ଲେଖିକରି ବି ମଧ୍ୟ କଲେକ୍ଟର ମ୍ୟାଡ଼ାମ ଦେବେ, କଲେକ୍ଟର ମ୍ୟାଡ଼ାମ ଯଦି ଛୁଟିରେ ବି ଥନ୍, ତାଙ୍କର ଯିଏ ବି ଚାର୍ଜରେ ଥିବା, ସେ ଯଦି ଆମକୁ ଆସିକରି କହିଲା ଯେ ତମର ପଇସା ମୁଇଁ ତମକୁ ଡିଲେ ଦେମି ଆଉ ଦୋଷୀକେ ଦଣ୍ଡ ବି ଦିଆହେବା।
ଆର୍ ତମର ପଇସାଟା ତୁମେ ପାଇଯ ଆର୍ ତୁମେ ଇନୁ ଯ, ମୁଇଁ ଲେଖିକରି ଦଉଛେଁ ବୋଲିକରି ଯଦି କହିବେ, ଆମକୁ ଲେଖିକରି ଯଦି ଖଣ୍ଡେ ଦେବେ, ଆମେ ଇନୁ ଉଠିବାର ଲାଗି ଚାହୁଁଛୁ। ଆଉ ନହେଲେ ତ ଆମର ଜୀବନକେ ଆମେ ଆହୁତି ଦେବା ଲାଗି ଚାହୁଁଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।